ରାଜ୍ୟର ବିଭିନ୍ନ ଜିଲ୍ଲା ପରେ ଏବେ ରାଜଧାନୀରେ ଜଙ୍ଗଲ ନିଆଁର ପ୍ରକୋପ। ଭୁବନେଶ୍ୱର ଉପକଣ୍ଠ ଶିଖରଚଣ୍ଡୀ ପାହାଡ଼ରେ ନିଆଁ। ଦୀର୍ଘ 12 ଘଣ୍ଟା ପରେ ଆୟତ୍ତ ହେଲା ଶିଖରଚଣ୍ଡୀ ନିଆଁ। ଦିନ 11ଟାରୁ ନିଆଁ ଲାଗି ଜଳି ଉଠିଥିଲା ପାହାଡ଼। ଦିନ ତମାମ ନାକେଦମ କରିଥିଲା ବନାଗ୍ନି। ଧୀରେ ଧୀରେ ନିଆଁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ବ୍ୟାପିଥିଲା। ପ୍ରବଳ ଧୂଆଁ ଏବଂ ନିଆଁ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଆଖପାଖ ଅଞ୍ଚଳ। ଆଜି ଦିନ 11ଟାରେ ଏଠାରେ ପ୍ରଥମେ ନିଆଁ ଲାଗିଥିଲା। ଦୁଇଟି ଦମକଳ ବାହିନୀ ନିଆଁକୁ ଲିଭାଇଥିଲେ। ପୁଣି ଥରେ ସନ୍ଧ୍ୟାରେ ନିଆଁ ଲାଗିବା ପରେ ଦମକଳ ବାହିନୀର ଆଉ ଏକ ଟିମ୍ ପହଞ୍ଚିଥିଲା। ଅଗ୍ନିଶମ ବାହିନୀ ଏବଂ ବନ କର୍ମଚାରୀଙ୍କ ପ୍ରୟାସରେ କାବୁ ହୋଇଥିଲା ନିଆଁ। ତେବେ ପାହାଡ଼ ଉପରେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ସେପଟେ ପାହାଡ଼ ଉପରେ ଗତକାଲି ଏକ ବଣୁଆ ହାତୀ ପଶିବା ପରେ ବନ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚିଥିଲା।
ବହୁତ ବଢ଼ିଆ ଜଙ୍ଗଲ 3 ଦିନ ହେଲାଣି ଜଳୁଛି।
ହାତୀଟି ସୁରକ୍ଷିତ ଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ଲିଭିବାକୁ ଫାୟାର ବାଲା ଆସୁନାହାନ୍ତି କି କେହି ବି ଆସୁନାହାନ୍ତି।
ନିଆଁ ଆମେ ଯାହା ଅନୁମାନ କରୁଛୁ, ଏଠାରେ ଯେଉଁ କଲେଜ ପାଖାପାଖି ଅଛି, ଯେଉଁ କଲେଜ ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଏ ଜାଗାରେ ସ୍ମୋକିଂ କରୁଛନ୍ତି। ତ ସ୍ମୋକିଂ କରିବାରେ ତାଙ୍କର ଯେଉଁ ସ୍ମୋକିଂ କଲା ପରେ ଯେଉଁ ସିଗାରେଟ୍ ଡଷ୍ଟ ଯେଉଁଟା ରହିଲା ପକାଇ ଦେଉଛନ୍ତି, ତା ସତ୍ତ୍ୱେ ବି ନିଆଁ ଲାଗୁଛି।
ଫାଳେ କ୍ଲିଅର ଆମେ ଆୟତ୍ତ କରିପାରିଲୁ ନିଆଁକୁ। ହଁ, ଗୋଟେ ହାତୀ ଆସିଛି କାଲି, କିନ୍ତୁ ହାତୀ ଏବେ ସେଫ୍ରେ ଅଛି, ସେ ଜାଗାରେ ନାହିଁ। ହାତୀ ଅଲରେଡ଼ି ପଳେଇ ଆଇଲାଣି ତା ସେଫ୍କୁ। ଫାୟାର ବାଲାକୁ ଡାକିଛୁ, ଫାୟାର ବାଲା ଆସିଛନ୍ତି। ସେ ତାଙ୍କର ନିଆଁ TCS ଆମର ସାଇଟ୍ ଯାହା ଅଛି ସେ ୱାଲ୍ରେ ସେ କରିଛନ୍ତି। ଏବେ ପୁଣି ଫାୟାରକୁ ଡାକିଛନ୍ତି ଆମର ସାଇଟ୍ ପାଇଁ।